ସଡ଼କ ପଥରେ ଯୋଡ଼ିଥିଲା ଗୁରୁପ୍ରିୟା ସେତୁ। ଏବେ ସ୍ୱାଭିମାନ ଅଞ୍ଚଳରେ 4G ସୁବିଧା। ପ୍ରତି ପରିବାରକୁ ମାଗଣା ସ୍ମାର୍ଟଫୋନ୍। ବିକାଶ ପାଇଁ ପ୍ୟାକେଜ 215 କୋଟିକୁ ବୃଦ୍ଧି। ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଓବାଦୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ରାଜ୍ୟରେ କରୋନା ଲଢ଼େଇରେ ଆଉ ଏକ ମାଇଲଖୁଣ୍ଟ। 3 ଲକ୍ଷ ପାର କଲା ଆରୋଗ୍ୟଙ୍କ ସଂଖ୍ୟା। ଆଜି ସୁସ୍ଥ ହେଲେ 1315 ଆକ୍ରାନ୍ତ। ରାଜ୍ୟରେ 97% ସୁସ୍ଥ, ଦେଶରେ 93%। ଲକ୍ଷ୍ମୀ ବିଳାସ ବ୍ୟାଙ୍କ ଉପରେ ମାସେ ମୋରାଟୋରିୟମ ଲଗାଇଲା ଆରବିଆଇ। ଡିସେମ୍ବର 16 ଭିତରେ ଆକାଉଣ୍ଟରୁ 25,000ରୁ ଅଧିକ ଟଙ୍କା ଉଠାଇ ପାରିବେ ନାହିଁ ଗ୍ରାହକ। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଦେଇଥିଲା ନିର୍ଦ୍ଦେଶ। ବିଜେପି ନେତା ସମ୍ବିତ ପାତ୍ରଙ୍କ ପାଇଁ ପୁରୀକୁ ଜାଣିଲେ ଦେଶବାସୀ। ଲେଖାଶ୍ରୀଙ୍କ ଅପମାନଜନକ ମନ୍ତବ୍ୟ ନେଇ ବଢ଼ୁଛି ବିବାଦ। ଥାନାରେ ମାମଲା। ଅରୂପ ପଟ୍ଟନାୟକ କହିଲେ, କଳାପାହାଡ଼ ଭଗିନୀ ଭଳି ଆଚରଣ କରୁଛନ୍ତି ବିଜେପି ନେତ୍ରୀ। ବିଶ୍ୱସ୍ତରରେ କିଟ୍ ବିଶ୍ୱବିଦ୍ୟାଳୟକୁ ସମ୍ମାନଜନକ ପୁରସ୍କାର। ଟାଇମ୍ସ ହାୟର ଏଜୁକେସନ ପକ୍ଷରୁ ଆୱାର୍ଡସ୍ ଏସିଆ 2020 ପାଇଁ ମନୋନୀତ। ବର୍ଷର ଶ୍ରେଷ୍ଠ କାର୍ଯ୍ୟସ୍ଥଳର ମାନ୍ୟତା। ଏସିଆ ମହାଦେଶରେ ଏକମାତ୍ର ଅନୁଷ୍ଠାନ କିଟ୍। ଏବଂ ସାରୁଅ ଜମି ଜାଲିଆତି ମାମଲାରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ହାଜର ହେଲେ ଓଆଇପିଏଲ୍ ନିର୍ଦ୍ଦେଶକ ନିହାର ଭୂୟାଁ। 7 ଘଣ୍ଟାର ମାରାଥନ ଜେରା। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତେଇଛି ତଦନ୍ତକାରୀ ଟିମ୍। ଆଗକୁ ପୁଣି ବିଭୁ ରଥଙ୍କୁ ହୋଇପାରେ ଡକରା।